ଅଚଳାବସ୍ଥା ପୁଣି ନୂଆବର୍ଷକୁ ଟଳିଲା। ଆସନ୍ତା 4 ତାରିଖରେ ସରକାରଙ୍କ ସହ କୃଷକଙ୍କ ସପ୍ତମ ପର୍ଯ୍ୟାୟ ଆଲୋଚନା ପାଇଁ ଦିନ ଧାର୍ଯ୍ୟ। ମଧ୍ୟସ୍ଥତା ଜରିଆରେ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପ୍ରସ୍ତାବ। ଗଠନ ହେବ କମିଟି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆତ୍ମନିର୍ଭର ଭାରତ ଅଧୀନରେ ଦେଶ ରପ୍ତାନୀ କରିବ ଆକାଶ କ୍ଷେପଣାସ୍ତ୍ର। $5 ବିଲିୟନ ହାସଲ ଲକ୍ଷ୍ୟ। ସେପଟେ ବିଶ୍ୱର ବିଜନେସ୍ ହବ୍ ହେବ ପାରାଦୀପ, ଆସିବ କେପ୍ ସାଇଜ୍ ଭେସେଲ। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଗ୍ରୀନ୍ ସିଗ୍ନାଲ। ବୋରିସ୍ ଜନସନ କହିଲେ ବ୍ରିଟିଶ ବିଜ୍ଞାନର ବିଜୟ। ଜାନୁଆରୀ 4ରୁ ୟୁକେ ଟିକାକରଣରେ ହେବ ସାମିଲ। ଦ୍ୱିତୀୟ ରାଷ୍ଟ୍ର ଭାବେ ଭାରତ ଲଗାଇପାରେ ମୋହର। ସେରମ୍ ଆବେଦନ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଜାନୁଆରୀ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। 50% ଦର୍ଶକକୁ ନେଇ ଖୋଲିବ ସିନେମା ହଲ୍ ଏବଂ ଥିଏଟର। ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଅଙ୍ଗନୱାଡ଼ି କେନ୍ଦ୍ର। ଜିରୋ ନାଇଟ୍ ସେଲିବ୍ରେସନକୁ ନା। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ବ୍ୟକ୍ତିଗତ ଆୟକରଦାତାଙ୍କ ରିଟର୍ଣ୍ଣ ଦାଖଲର ଅବଧି। ଆସନ୍ତାକାଲି ଶେଷ ହେଉଥିବା ସମୟସୀମା ଜାନୁଆରୀ 10 ପର୍ଯ୍ୟନ୍ତ ବୃଦ୍ଧି। ଏବଂ ଥଣ୍ଡାରେ ଥରୁଛି ସମଗ୍ର ଉତ୍ତର ଭାରତ। ଅଧିକାଂଶ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳେ। କାଶ୍ମୀରର ଗୁଲମର୍ଗରେ ତାପମାତ୍ରା -11 ଡିଗ୍ରୀ ରେକର୍ଡ। ମଜା ନେଉଛନ୍ତି ପର୍ଯ୍ୟଟକ।